ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଦୁଇ ଯବାନ, ବୀର ଯବାନଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରେ ଆସି ପହଞ୍ଚିଥିବା ଚିତ୍ର ଆପଣ ଦେଖୁଛନ୍ତି। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ସେମାନଙ୍କ ମର ଶରୀରକୁ ବିମାନ ବନ୍ଦରକୁ ଅଣାଯାଇଛି। ଚୀନ ସହିତ ରକ୍ତାକ୍ତ ସଂଘର୍ଷରେ ସୋମବାର ଦିନ ଏହି ଦୁଇ ଯବାନ ବୀରଗତି ପ୍ରାପ୍ତ ହୋଇଥିଲେ ଏବଂ ରକ୍ତାକ୍ତ ସଂଘର୍ଷରେ ଯାହା ଚୀନ ସହିତ ଘଟିଥିଲା ଗତ ସୋମବାର ଦିନ, ସେଥିରେ ରକ୍ତାକ୍ତ ସଂଘର୍ଷରେ କନ୍ଧମାଳର ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ମୟୂରଭଞ୍ଜର ନନ୍ଦୁରାମ ସୋରେନ ଶହୀଦ ହୋଇଥିଲେ ଏବଂ 20 ଜଣ ଯବାନ ଦେଶ ହରାଇଥିଲା ବା ଶହୀଦ ହୋଇଥିଲେ। 20 ଜଣ ଯବାନ, ଯେଉଁ ମତଭେଦ ସୃଷ୍ଟି ହୋଇଥିଲା, ଯାହା ବିବାଦର ରୂପ ନେଇଥିଲା ଏବଂ ପରେ ପରେ ରକ୍ତାକ୍ତ ସଂଘର୍ଷର ସୂତ୍ରପାତ ହୋଇଥିଲା। ୟା ପରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ ଏବଂ ଏମାନଙ୍କର ବା ଯେଉଁ ଯବାନ ଶହୀଦ ହୋଇଛନ୍ତି ସେମାନଙ୍କର ତ୍ୟାଗ ବଳିଦାନକୁ ବ୍ୟର୍ଥ ଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ। ଅରିନ୍ଦମ ଆମ ସହିତ ସିଧାସଳଖ ଉପସ୍ଥିତ ରହିଛନ୍ତି, ଆମ ପ୍ରତିନିଧି। ଅରିନ୍ଦମ, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଗଲୱାନ ଅଞ୍ଚଳରେ ସଂଘର୍ଷରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ଆସି ପହଞ୍ଚିଛି, ଯାହାର ଭିଜୁଆଲ୍ସ ମଧ୍ୟ ଆମେ ଦେଖିପାରୁଛୁ। ସେଠାରେ କିଏ କିଏ ଉପସ୍ଥିତ ଅଛନ୍ତି? ଅରିନ୍ଦମ।
ବେଶ କିଛି ସମୟ ବିଳମ୍ବରେ ଆସିଛି, କିନ୍ତୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଆମେ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଛୁ ଯେ ବର୍ତ୍ତମାନ କିଭଳି ଭାବରେ ଦୁଇ ଯେଉଁ ବୀର ଶହୀଦ ଓଡ଼ିଆ ଯବାନ, ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବା ପରେ ସେମାନଙ୍କୁ ଶେଷ ସମ୍ମାନ ଦେବା ପାଇଁ, ଜାତୀୟ ସମ୍ମାନ ଦେବା ପାଇଁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠିକି 120 ପଦାତିକ ବାହିନୀ ଯେଉଁ ରହିଛି, ଆମର 120 ଇନଫାଣ୍ଟ୍ରି ବାଟାଲିୟନ ରହିଛି, ସେଠି ସେମାନଙ୍କୁ କିଭଳି ଭାବରେ ସେମାନଙ୍କ ପକ୍ଷରୁ ଆୟୋଜନ ମଧ୍ୟ କରାଯାଇଛି। ଆମେ ଯଦି କହି ରଖିବା ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକ, ଗୃହ ସଚିବ, ବିଧାୟକ, ସାଂସଦ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭବାନୀ ଯେ ଆମେ ଦେଖିଥାଉ, ପୂର୍ବ ସମୟରେ ମଧ୍ୟ ଦେଖିଛୁ ଯେ ସେନାବାହିନୀ ପକ୍ଷରୁ ଏଠି ଗାର୍ଡ ଅଫ୍ ଅନର ଦିଆଯାଇଥାଏ। ତେବେ ଏଠି ଯଦି ଆମେ କହି ରଖିବା ତାହେଲେ ଆଜି ତିନି ସେନାର, ଅର୍ଥାତ୍ ସ୍ଥଳସେନା, ବାୟୁସେନା ଓ ନୌସେନାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ସେମାନେ ଶେଷ ସମ୍ମାନ ଦେବାକୁ ଯାଉଛନ୍ତି ସେଇ ଓଡ଼ିଆ ଦୁଇ ବୀର ଓଡ଼ିଆ ପୁଅଙ୍କୁ। ଆମେ ଯଦି କହି ରଖିବା ତାହେଲେ ଯଦି ରାଜନୈତିକ ବ୍ୟକ୍ତିବିଶେଷଙ୍କ କଥା କହିବା ତାହେଲେ ଏଠି ବର୍ତ୍ତମାନ ସାଂସଦଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ମଧ୍ୟ ଏଠି ବହୁ ପରିମାଣରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଗୋଟିଏ କଥା ଯେ ଯେଉଁଭଳି ଭାବରେ ଦୁଇ ବୀର ଓଡ଼ିଆ ଯବାନ ଏଠି ଶହୀଦ ହୋଇଛନ୍ତି, ସେମାନଙ୍କୁ ଶେଷ ସମ୍ମାନ ଆମେ ଦେବା, କାରଣ ସେମାନେ ଯେଉଁ ସୀମାରେ ଲଢ଼େଇ କରିଛନ୍ତି ବୋଲି ଆଜି ଏଠି ଆମେ ସୁରକ୍ଷିତ ରହିଛେ। ତେଣୁକରି ଆମକୁ ସୁରକ୍ଷିତ ରହୁଥିବା ସେଇ ଯବାନ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦେବା ପାଇଁ ଭବାନୀ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଯଦି ଆମେ କହି ରଖିବା ତାହେଲେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ଆସିବା ପରେ ସେ ଶେଷ ସମ୍ମାନ ଦେବେ, ସମ୍ମାନ ପ୍ରଦର୍ଶନ କରିବେ, ପୁଷ୍ପଗୁଚ୍ଛ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ଯଦି ଆମେ କହି ରଖିବା ତାହେଲେ ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି, ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି, ବିଧାୟକ ସୁଶାନ୍ତ ରାଉତ ଅଛନ୍ତି, ବିଧାୟକ ସଞ୍ଜୀବ ମଲ୍ଲିକ ଅଛନ୍ତି। ଯଦି ଆମେ କହି ରଖିବା ତାହେଲେ ସାଂସଦ ସୁଜିତ କୁମାର ମଧ୍ୟ ଅଛନ୍ତି, ସାଂସଦ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଏଠି ପୁଷ୍ପଗୁଚ୍ଛ ଦେଇ ଶେଷ ସମ୍ମାନ ପ୍ରଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମେ ଯଦି କହି ରଖିବା ସିଧାସଳଖ ଭାବରେ ଏଠି ବର୍ତ୍ତମାନ ଶେଷ ସମ୍ମାନ ପ୍ରଦର୍ଶନ କରାଗଲା ପରେ ଏଠି ଗାର୍ଡ ଅଫ୍ ଅନର ତାଙ୍କୁ ପ୍ରଦାନ କରାଯିବ ଏବଂ ଗାର୍ଡ ଅଫ୍ ଅନର ପ୍ରଦାନ କରାଗଲା ପରେ ଏଇଠୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ
ଆମେ ସିଧାସଳଖ ଚିତ୍ର ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ବିରୋଧୀ
ଗୋଟିଏ ଆମ୍ବୁଲାନ୍ସରେ କନ୍ଧମାଳ ଏବଂ ଆଉ ଗୋଟିଏ ଆମ୍ବୁଲାନ୍ସରେ ମୟୂରଭଞ୍ଜ ଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯଦି କହି ରଖିବା ତାହେଲେ ଭବାନୀ, ନିଶ୍ଚିତ ଭାବରେ ଟିକେ ବିଳମ୍ବ ହୋଇଛି, କାରଣ ଯେଉଁ ଫ୍ଲାଇଟ୍ଟି ଚଣ୍ଡିଗଡ଼ରୁ ବାହାରିଥିଲା ସେ ରାୟପୁରରେ କିଛି ଶହୀଦ ଯବାନଙ୍କୁ ଛାଡ଼ିବା ପରେ ଭୁବନେଶ୍ୱର ଅଭିମୁଖେ ଆସିଥିଲା ଏବଂ ବର୍ତ୍ତମାନ କିଛି ସମୟ ତଳେ ହିଁ ଭୁବନେଶ୍ୱର ବିମାନ ବନ୍ଦର ଅବତରଣ କରିବା ପରେ ପାର୍ଥିବ ଶରୀରକୁ ସମ୍ମାନର ସହ ଏଠୁ ଅଣାଯାଇଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶେଷ ସମ୍ମାନ ଦେବେ ଏବଂ ଏହାପରେ ଯେଉଁ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି ସେମାନେ ମଧ୍ୟ ଶେଷ ସମ୍ମାନ ପ୍ରଦର୍ଶନ କରିବେ। ଗୋଟିଏ କଥା କହି ରଖିବା ଭବାନୀ, ଯେହେତୁ ଇଏ ବର୍ତ୍ତମାନ କରୋନାର ସମୟ ଏବଂ ଲକଡାଉନର ସମୟ, ତେଣୁକରି ଯେଭଳି ଭାବରେ ସାମାଜିକ ଦୂରତ୍ୱ ବଜାୟ ରହେ, ତେଣୁକରି ଏ ଯେଉଁ ଶେଷ ସମ୍ମାନ ପ୍ରଦର୍ଶନ ସମୟରେ ମଧ୍ୟ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ସମସ୍ତେ ପୁରାପୁରି ନିଜ ନିଜ ଠାରୁ ଦୂରରେ ମଧ୍ୟ ଛିଡ଼ା ହୋଇଛନ୍ତି ଏବଂ କିଭଳି ଭାବରେ ସମ୍ମାନ ପ୍ରଦର୍ଶନ କରିବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଆମେ ଯଦି କହି ରଖିବା ତାହେଲେ ଏଇ ଯେଉଁ ଦୁଇ ବୀର ଯବାନ, ସେମାନଙ୍କ ଗାଁରୁ ମଧ୍ୟ ଲୋକମାନେ ଆସି ଏଠି ପହଞ୍ଚିଛନ୍ତି, ଯେଉଁମାନେ କି ଏଠି ସେମାନଙ୍କ ସହିତ ଦୀର୍ଘଦିନ ଧରି ସେମାନଙ୍କ ସହିତ ସମ୍ପର୍କରେ ଆସିଥିଲେ, ସେ ଗାଁ ଅଞ୍ଚଳର ଲୋକମାନେ ମଧ୍ୟ ସେମାନେ ମଧ୍ୟ ଅଛନ୍ତି। ଏଇଠାରୁ ହିଁ ସେମାନେ ସେମାନଙ୍କୁ ନେଇଯିବେ, ଯେଉଁ ନିଜ ମାଟିର ପୁଅ ଯେଉଁ ଅଛନ୍ତି, ଯିଏକି ବୀରତ୍ୱର ପ୍ରଦର୍ଶନ।
କରିଛନ୍ତି ସୀମାରେ ଯେଉଁ ଚୀନ ସୈନ୍ୟଙ୍କ ସହିତ। ତେଣୁକରି ସେମାନେ ଏଠୁ କିଭଳି ଭାବରେ ସେମାନଙ୍କୁ ନେଇକି ଯିବେ, ସେଥିପାଇଁ ମଧ୍ୟ ପୁରାପୁରି ବନ୍ଦୋବସ୍ତ କରାଯାଇଛି। ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଯଦି ଆମେ କହି ରଖିବା ତାହେଲେ ଭବାନୀ, ବର୍ତ୍ତମାନ ରାଜ୍ୟପାଳ, ଓଡ଼ିଶାର ରାଜ୍ୟପାଳ ମଧ୍ୟ ଆସି ପହଞ୍ଚିଛନ୍ତି ସମ୍ମାନ ପ୍ରଦର୍ଶନ କରିବା ପାଇଁ। ଆଗରୁ ନିର୍ଘଣ୍ଟ ହୋଇନଥିଲା। ବର୍ତ୍ତମାନ ଆମେ ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣ ଯେ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଆସିଛନ୍ତି। ତେଣୁକରି ମୋଟାମୋଟି କହିବାକୁ ଗଲେ ଯେଉଁ ବୀର ଯବାନମାନେ ତାଙ୍କର ମୃତ୍ୟୁ ମୁଖରେ ପଡ଼ି ମଧ୍ୟ ଯେଉଁଭଳି ଭାବରେ ଦେଶକୁ ରକ୍ଷା କରିବା ପାଇଁ ସେମାନେ ଉଦ୍ୟମ କରିଛନ୍ତି, ସେ ଉଦ୍ୟମ ନିଶ୍ଚିତ ଭାବରେ ଯେତେ ପ୍ରଶଂସା କଲେ ମଧ୍ୟ ତାକୁ ନିଶ୍ଚିତ ଭାବରେ କମ୍ ହେଇଯିବ। ତେଣୁ ଏଭଳି ଶରୀରରେ ଆମ ସମସ୍ତଙ୍କର ଗୋଟିଏ କର୍ତ୍ତବ୍ୟ ରହୁଛି ଯେ ଆମେ ତାଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରିବା, ଜାତୀୟ ସମ୍ମାନ ପ୍ରଦର୍ଶନ କରାଯିବ। ଗୋଟିଏ କଥା ଅଛି ଭବାନୀ, ଯେ ପ୍ରକୃତିରେ ଯେତେବେଳେ ମୃତ୍ୟୁ ହୋଇଥାଏ, ସେତେବେଳେ ଯେତେବେଳେ ଶରୀର ଉପରେ ଗୋଟିଏ ଜାତୀୟ ପତାକା ପଡ଼ିଥାଏ, ତାଠାରୁ ଆଉ ସୁଖର ମୃତ୍ୟୁ କିଛି କୁହାଯାଇ ନପାରେ। ତେଣୁକରି ସେଇଭଳି ଢଙ୍ଗରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାଜ୍ୟପାଳ ଗଣେଶୀ ଲାଲ ବର୍ତ୍ତମାନ ମର ଶରୀର ନିକଟକୁ ଯାଉଛନ୍ତି ଏବଂ ସେ ପୁଷ୍ପଗୁଚ୍ଛ ଦେଇ ଶେଷ ସମ୍ମାନ ପ୍ରଦର୍ଶନ କରିବେ। 120 ପଦାତିକ ବାହିନୀର ଯେଉଁ ଯବାନମାନେ ଅଛନ୍ତି, ସେମାନେ ସହଯୋଗ କରୁଛନ୍ତି ରାଜ୍ୟପାଳଙ୍କୁ। ଏବଂ ଯଦି ଆମେ କହିବା, ରାଜ୍ୟପାଳଙ୍କ ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସେଠି ଶେଷ ସମ୍ମାନ ପ୍ରଦର୍ଶନ କରିବେ, ଜାତୀୟ ସମ୍ମାନ ପ୍ରଦର୍ଶନ କରିବେ। ଯେଉଁ ଓଡ଼ିଆ ପୁଅ ଦୁଇ ଜଣ ଅଛନ୍ତି, ଯଦି ଆମେ କହିପାରିବା ସେ ଚନ୍ଦ୍ରକାନ୍ତ ପ୍ରଧାନ ହୁଅନ୍ତୁ କିମ୍ବା ନନ୍ଦୁରାମ ସୋରେନ ହୁଅନ୍ତୁ, ସେମାନେ ଯେଉଁ ବୀରତ୍ୱର ଗାଥା ଦେଖାଇ ଯାଇଛନ୍ତି, ଯଦି ଆମେ କହି ରଖିବା ତାହେଲେ ଇତିହାସ ନିଶ୍ଚିତ ଭାବରେ ସେମାନଙ୍କୁ ମନେ ରଖିବ। କାରଣ ଭାରତ ଓ ଚୀନ ମଧ୍ୟରେ ଯେଉଁ ସମ୍ପର୍କ ବର୍ତ୍ତମାନ ସୃଷ୍ଟି ହେଇଛି, ତିକ୍ତତା ସୃଷ୍ଟି ହେଇଛି, ସେଥିର ପ୍ରଥମ ଶହୀଦ ଭାବରେ ଏଇ ଯେଉଁ 20 ଜଣଙ୍କୁ ବିବେଚନା କରାଯାଉଛି, ନିଶ୍ଚିତ ଭାବରେ କେବଳ ଓଡ଼ିଆରେ କେବଳ ସେଇ ଚନ୍ଦ୍ରକାନ୍ତ ପ୍ରଧାନ ଓ ନନ୍ଦୁରାମ ସୋରେନଙ୍କ ପରିବାର ଗର୍ବିତ ନୁହେଁ, ସମଗ୍ର ଓଡ଼ିଶାବାସୀ ଗର୍ବିତ, ସମସ୍ତ ଓଡ଼ିଆ ଲୋକ ଯିଏ ବି ପୃଥିବୀର ଯେଉଁଠି ଅଛନ୍ତି ସେମାନେ ଗର୍ବିତ ଅନୁଭବ କରୁଛନ୍ତି। କାରଣ ଏଇ ଯେଉଁ ଦୁଇ ଯବାନ ଯେଉଁଭଳି ଭାବରେ ସେମାନଙ୍କର ବୀରତ୍ୱ ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁଭଳି ଭାବରେ ଲଢ଼େଇ କରିଛନ୍ତି, ଜୀବନକୁ ବାଜି ଲଗାଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି। ଆମେ ଯଦି କହିପାରିବା ତାହେଲେ ଲକଡାଉନ ସମୟରେ ମୁଖ୍ୟମନ୍ତ୍ରୀ ଏତେଟା ବାହାରକୁ ବାହାରୁ ନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଯେଉଁ ବୀର ଯବାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନଙ୍କ ସ୍କ୍ରିନ୍ରେ ସେପଟେ ରାଜ୍ୟପାଳ ମଧ୍ୟ ଛିଡ଼ା ହୋଇ ରହିଛନ୍ତି ଏବଂ ଏକ ପ୍ରକାର ପୁରାପୁରି ପରିବେଶ ଯଦି ଏଠିକାର କହିପାରିବା କହି ରଖିବା ଭବାନୀ, ଏକ ପ୍ରକାର ନୀରବ ନିସ୍ତବ୍ଧ ହୋଇଯାଇଛି। କାରଣ ସମସ୍ତଙ୍କ ମନରେ ସେହି ଗୋଟିଏ କଥା ଯେ ଯେଉଁଭଳି ଭାବରେ କିଭଳି ଭାବରେ ଘଟିଥିଲା ସେ ଘଟଣା, କିଭଳି ଭାବରେ ସେମାନେ ନିଜ ଜୀବନକୁ ବାଜି ଲଗେଇ ଏଭଳି ଭାବରେ ଚୀନ ସୈନିକଙ୍କ ସହ ଲଢ଼େଇ କରିଥିଲେ ଏବଂ ସେମାନଙ୍କ ସେଇ ଲଢ଼େଇର ଯେଉଁ ସେମାନେ ସାକ୍ରିଫାଇସ୍ କରିଛନ୍ତି, ଯେଉଁ ବୀରତ୍ୱର ଗାଥା ସେମାନେ ଦେଖାଇ ଯାଇଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ମନେ ପକାଇବା ଓଡ଼ିଆ ଭାଷୀ ହିସାବରେ ଏବଂ ଓଡ଼ିଆ ଲୋକ ହିସାବରେ ନିଶ୍ଚିତ ଭାବରେ ଆମେ ଗର୍ବ କରିବାର ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଶେଷ ସମ୍ମାନ ଦେବା ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷ ଯେଉଁଭଳି ଭାବରେ ବର୍ତ୍ତମାନ ଆସୁଛନ୍ତି, ରାଜ୍ୟପାଳ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ ଯଦି କହିବା ତାପରେ ଧୀରେ ଧୀରେ ଅନ୍ୟମାନେ ବି ମଧ୍ୟ ଆସିବେ ଏବଂ ଏଠି ସେମାନେ ଯେଉଁଭଳି ଭାବରେ ପୁଷ୍ପଗୁଚ୍ଛ ପ୍ରଦାନ କରିବେ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ଯଦି କହି ରଖିବା ତାହେଲେ ବର୍ତ୍ତମାନ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଭବାନୀ, ଦେଖୁଥିବେ ବର୍ତ୍ତମାନ ଯେଉଁ ଗାର୍ଡ କମାଣ୍ଡର ଅଛନ୍ତି ତାଙ୍କ ସେ ମଧ୍ୟ କମାଣ୍ଡ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯେଉଁ ବୀରମାନଙ୍କୁ ସମାନ ଗାର୍ଡ ପ୍ରଦାନ କରାଯାଉଛି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ବର୍ତ୍ତମାନ। ଗୋଟିଏ ଶୋକ ଶସ୍ତ କରାଯାଇଥାଏ ଯେତେବେଳେ ଜଣେ ଯବାନଙ୍କ ମୃତ୍ୟୁ ହୋଇଥାଏ, ଯେତେବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥାଏ, ସେତେବେଳେ ଯବାନଙ୍କ ପକ୍ଷରୁ ଏକ ଶୋକ ଶସ୍ତ କରାଯାଇଥାଏ। ଯେଭଳି ଭାବରେ ବାଜୁ ଶସ୍ତ କରାଯାଇଥାଏ, ସଲାମି ଶସ୍ତ କରାଯାଇଥାଏ, ଏଠି ଶୋକ ଶସ୍ତ ବର୍ତ୍ତମାନ ପ୍ରଦାନ କରାଯାଉଛି। ଯବାନମାନେ ବନ୍ଧୁକର ଯେଉଁ ରହିଛି ସମ୍ମାନ ପ୍ରଦର୍ଶନ କରୁଛନ୍ତି ସମସ୍ତେ, ବନ୍ଧୁକର ମୁନକୁ ତଳକୁ।
ଶରୀର ଆସି ରହିଛି, ସେଠାରୁ ସେମାନେ ପ୍ରସ୍ଥାନ କରୁଛନ୍ତି ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ପ୍ରସ୍ଥାନ କରିସାରିବା ପରେ ଅନ୍ୟ ଯେଉଁ ବିଶିଷ୍ଟ ବ୍ୟକ୍ତିବିଶେଷ ଅଛନ୍ତି, ଯଦି ଆମେ କହି ରଖିବା ତାହେଲେ ପୋଲିସ ମହାନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି, ଗୃହ ସଚିବଙ୍କ ଠାରୁ ଆରମ୍ଭ କରି, ସ୍ଥାନୀୟ ସାଂସଦଙ୍କ ଠାରୁ ଆରମ୍ଭ କରି, ବିଧାୟକମାନଙ୍କ ଠାରୁ ଆରମ୍ଭ କରି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବହୁ ସେନାବାହିନୀର ଯେଉଁମାନେ ଅବସରପ୍ରାପ୍ତ ଅଧିକାରୀ କର୍ମଚାରୀ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ଥାନୀୟ ଯୁବକମାନେ ମଧ୍ୟ ଆସିଛନ୍ତି, ଯେଉଁ ଯୁବକମାନେ କି କୌଣସି ସମ୍ପର୍କ ନାହିଁ ନା ସେନାବାହିନୀ ସହିତ ଅଛି ନା ଅନ୍ୟମାନଙ୍କ ସହିତ ଅଛି, କିନ୍ତୁ ସେମାନେ ସମସ୍ତେ ଆସିଛନ୍ତି କେବଳ ଉତ୍ସାହିତ କରିବା ପାଇଁ, କେବଳ ଟିକେ ସେଇ ଶୋକରେ ସାମିଲ ହେବା ପାଇଁ। କାରଣ ଏଇ ଯେଉଁ ବୀର ଯବାନମାନେ ଶହୀଦ ହେଇଛନ୍ତି, ସେମାନେ ଯେଉଁଭଳି ଭାବରେ ସାକ୍ରିଫାଇସ୍ କରିଯାଇଛନ୍ତି, ସେ ସାକ୍ରିଫାଇସ୍ ଆମ ପକ୍ଷରେ କରିବା ବର୍ତ୍ତମାନ ସମୟରେ ଏକ ପ୍ରକାର ଅସମ୍ଭବ। ତେଣୁକରି ସେମାନଙ୍କର ସାକ୍ରିଫାଇସ୍କୁ ମନେ ପକାଇବା ପାଇଁ ଯେଉଁ ବୀରତ୍ୱର ଗାଥା ସେମାନେ ପ୍ରଦର୍ଶନ କରିଯାଇଛନ୍ତି, ଯେଉଁ ବୀର ଯବାନମାନେ ଯେଉଁ କାହାଣୀ ଲେଖି ଯାଇଛନ୍ତି, ସେ କାହାଣୀକୁ ମନେ ପକାଇବା ପାଇଁ। ଏବଂ ବିଶେଷ କରି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଏକ ପ୍ରକାର ଯେଉଁ କଫିନ୍ ଆସିଥିଲା, ଯେଉଁ କଫିନ୍ ଭିତରେ ତାଙ୍କ ମର ଶରୀର ଆସିଥିଲା, ସେ କଫିନ୍ ଆଉ କିଛି ସମୟ ପରେ ପୁରା ପୁଷ୍ପଗୁଚ୍ଛରେ ଭର୍ତ୍ତି ହେଇଯିବ। ଏଇ ସମ୍ମାନ ସେମାନଙ୍କୁ ପ୍ରଦାନ କରାଯାଉଛି, ଶେଷ ସମ୍ମାନ ପ୍ରଦାନ କରାଯାଉଛି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଯିବା ପରେ ବର୍ତ୍ତମାନ ମନ୍ତ୍ରୀ ଅଶୋକ ପଣ୍ଡା ଶେଷ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ଯେ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କର ମଧ୍ୟ ସେ ଶେଷ ସମ୍ମାନ ଜଣାଇବା ପାଇଁ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ, ବିଭିନ୍ନ ରାଜନୈତିକ ଦଳର ନେତା, ବିଭିନ୍ନ ରାଜନୈତିକ ଦଳର ବିଧାୟକ ବା ଜନପ୍ରତିନିଧିମାନେ ଆସି ପହଞ୍ଚିଛନ୍ତି ଶେଷ ସମ୍ମାନ ଜଣାଇବା ପାଇଁ। ଗଲୱାନ ଅଞ୍ଚଳରେ ସଂଘର୍ଷରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର ବିଳମ୍ବରେ ଆସି ପହଞ୍ଚିଛି। ପୋଲିସ ଡିଜିଙ୍କୁ ଆପଣ ସିଧାସଳଖ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି, ସେ ମଧ୍ୟ ଶେଷ ସମ୍ମାନ ଜଣାଉଛନ୍ତି। ପୋଲିସ ଡିଜି ଅଭୟଙ୍କୁ ସିଧାସଳଖ ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଯେ ସେ ମଧ୍ୟ ତାଙ୍କର ଶେଷ ସମ୍ମାନ ଦୁଇ ବୀର ଓଡ଼ିଆ ଯବାନ ଯେଉଁମାନେ କି ବୀରଗତି ପ୍ରାପ୍ତ ହୋଇଥିଲେ ସୋମବାର ଦିନ ଚୀନ ସହିତ ସଂଘର୍ଷରେ ଏବଂ ସେମାନଙ୍କ ମରଶରୀର ଆଜି ବିଳମ୍ବରେ ମଧ୍ୟ ଭୁବନେଶ୍ୱରରେ ଆସି ପହଞ୍ଚିଛି। କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ମୟୂରଭଞ୍ଜର ନନ୍ଦୁରାମ ସୋରେନ ଶହୀଦ ହୋଇଥିଲେ। ଚୀନ ସୈନିକଙ୍କ ସହିତ ଯେଉଁ ସଂଘର୍ଷର ସୂତ୍ରପାତ ହୋଇଥିଲା, ସେ ସଂଘର୍ଷରେ 20 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ସେଇ 20 ଯବାନଙ୍କ ଭିତରୁ ବା ସେଇ 20 ଜଣ ଯବାନଙ୍କ ମଧ୍ୟରୁ ଓଡ଼ିଶାର ମଧ୍ୟ 2 ଜଣ, କନ୍ଧମାଳର ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ମୟୂରଭଞ୍ଜର ନନ୍ଦୁରାମ ସୋରେନ ଶହୀଦ ହୋଇଥିଲେ। ଚନ୍ଦ୍ରକାନ୍ତ ପ୍ରଧାନ 2014 ମସିହାରେ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। ନନ୍ଦୁରାମ 1997 ମସିହାରେ ବିହାର 16 ରେଜିମେଣ୍ଟରେ ଯୋଗ ଦେଇଥିଲେ। ଯବାନଙ୍କ ଶହୀଦ ଖବର ମିଳିବା ପରେ ସେମାନଙ୍କ ଗାଁରେ ମଧ୍ୟ କିଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ତାର ଚିତ୍ର ମଧ୍ୟ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଇଛୁ। ଇଏ ହେଉଛି ଚିତ୍ର ଯେତେବେଳେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ସେଠାରେ ପହଞ୍ଚିଛନ୍ତି। ବୀର ଯବାନଙ୍କୁ ଆଜି ସାରା ରାଜ୍ୟ, ସାରା ଦେଶ ମନେ ପକାଉଛି। 20 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଏ ବୀର ଯବାନଙ୍କର ବଳିଦାନକୁ ଇଏ କିଛି ସମୟ ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଶେଷ ସମ୍ମାନ ଜଣାଇଛନ୍ତି ଦୁଇ ବୀର ଶହୀଦ ଓଡ଼ିଆ ଯବାନଙ୍କୁ, ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ନନ୍ଦୁରାମ ସୋରେନ। ଚୀନ ସୈନିକଙ୍କ ସହିତ ଲଢ଼େଇ କରି ଦେଶ ମାତୃକା ପାଇଁ ସେମାନଙ୍କ ଜୀବନ ଦେଇଛନ୍ତି। ସେମାନଙ୍କ ତ୍ୟାଗ, ସେମାନଙ୍କ ଅସୀମ ଧୈର୍ଯ୍ୟ, ତ୍ୟାଗ ଏବଂ ବଳିଦାନକୁ ସାରା ରାଜ୍ୟ, ସାରା ଦେଶ ଆଜି ମନେ ପକାଉଛି। ଇଏ ହେଉଛି ଚିତ୍ର ଯେତେବେଳେ ଶେଷ ସମ୍ମାନ ପ୍ରଦର୍ଶନ କରିବାର ମୁହୂର୍ତ୍ତ ଆସି ପହଞ୍ଚିଛି, ସେ ସମୟ ଆସି ପହଞ୍ଚିଛି। ତେଣୁ ତମାମ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଆସି ପହଞ୍ଚିଛନ୍ତି। ପୋଲିସ ଡିଜି ଅଭୟ ମଧ୍ୟ ତାଙ୍କ ଶେଷ ସମ୍ମାନ ପ୍ରଦର୍ଶନ କରିଛନ୍ତି। ଗଲୱାନ ଘାଟିରେ ସୋମବାର ଦିନ ଯେଉଁ ସଂଘର୍ଷ ଚୀନ ସୈନ୍ୟଙ୍କ ସହିତ ଘଟିଥିଲା, ସେଥିରେ 20 ଜଣ ବୀର ଯବାନ ଭାରତର ଶହୀଦ ହୋଇଥିଲେ। କୁହାଯାଉଛି ଯେ ଚୀନ ପକ୍ଷରୁ ମଧ୍ୟ 45 ଜଣ ବା 43ରୁ ଅଧିକ ଯବାନ ମଧ୍ୟ ନିହତ ହୋଇଥିବାର ଖବର ରହିଛି। ତେଣୁ ମୋଟାମୋଟି ଭାବରେ ଯେଉଁ ସଂଘର୍ଷ ଘଟିଥିଲା ସେଥିରେ 20 ଜଣ ଯବାନ ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି ଏବଂ ଏକଥା ବାର ବାର ପ୍ରଧାନମନ୍ତ୍ରୀ ସନ୍ଦେଶ ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି ଯେ ଚୀନକୁ କଡ଼ା ଜବାବ ଦିଆଯିବ ଏବଂ ଉସ୍କାଇବେ ଯଦି ତାର ଜବାବ ମଧ୍ୟ ଦିଆଯିବ। ଏବଂ ତା ଛଡ଼ା ଦେଶର ଏଇ ଯେଉଁ ବୀର ଯବାନ ଯେଉଁମାନେ ବୀରଗତି ପ୍ରାପ୍ତ ହୋଇଛନ୍ତି ସେମାନଙ୍କର ତ୍ୟାଗ, ସେମାନଙ୍କର ବଳିଦାନକୁ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ। ତ ଇଏ ଚିତ୍ର ଏହା ବୟାନ କରୁଛି ଯେ ଦେଶ ମାତୃକାର ସେବା କରି ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ଶହୀଦ ହୋଇଛନ୍ତି, ଦେଶ ବା ରାଜ୍ୟ ସେମାନଙ୍କୁ କେବେ ମଧ୍ୟ ଭୁଲିବ ନାହିଁ। ସେମାନଙ୍କ ତ୍ୟାଗ, ସେମାନଙ୍କ ଧୈର୍ଯ୍ୟ, ସେମାନଙ୍କର ବଳିଦାନକୁ ସମସ୍ତେ ଆଜି ପୁଣି ଥରେ ମନେ ପକାଉଛନ୍ତି।
ସେ ମାଟି ସେ ପୁଅକୁ ଆଜି ଦେଇଥିଲା ଆମମାନଙ୍କୁ।
ସୁରକ୍ଷା ଦେବା ପାଇଁ ତାଙ୍କର ଯେଉଁ ସେ ଧନ୍ୟ କହିବା, ସେ ମା ଧନ୍ୟ କହିବେ, ସେ ବାପା ଯିଏ ତାଙ୍କୁ ଜନ୍ମ କରିଥିଲେ ଏବଂ ଯିଏ ଏଇଭଳି ଆମର ଦେଶର ସୁରକ୍ଷା ପାଇଁ ତାଙ୍କୁ ସେଇ ସରହଦକୁ ପଠାଇଥିଲେ, ସେ ବୀରତାର ସହିତ ଶତ୍ରୁ ପକ୍ଷକୁ ଲଢ଼େଇ କରି ଶତ୍ରୁ ପକ୍ଷକୁ ପରାସ୍ତ କରି ସେଠି ନିଜେ ନିଜର ଜୀବନ ହାରିଥିଲେ ଏବଂ ଆଜି ସେ ଅମର ହେଇଯାଇଛନ୍ତି।
ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ମରଶରୀର ଆସି ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ 120 ବାଟାଲିୟନକୁ ନିଆଯାଇଛି ଏବଂ ସେଠାରେ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ।
ତାଙ୍କରି ସେଇ ପାର୍ଥିବ ଶରୀରକୁ ଗ୍ରାମ ତାଙ୍କ ଦୁଇ ଗ୍ରାମରେ, ମୟୂରଭଞ୍ଜ ହେଉ କନ୍ଧମାଳ ହେଉ, ସମସ୍ତ ଲୋକ ଅପେକ୍ଷା କରି ରହିଛନ୍ତି କେତେବେଳେ ଏ ମାଟିର ପୁଅ ଆସି ପହଞ୍ଚିବ।
କୋଭିଡ ନିୟମକୁ ପାଳନ କରି ସାମାଜିକ ଦୂରତ୍ୱକୁ ବଜାୟ ରଖି ସମସ୍ତେ ଶେଷ ସମ୍ମାନ ଜଣାଉଛନ୍ତି।
ପହଞ୍ଚିବା ପରେ ସେମାନେ ତାଙ୍କର ସେଇ ପାର୍ଥିବ ଶରୀରକୁ ପୁଷ୍ପଗୁଚ୍ଛ ଅର୍ପଣ କରିବେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ, ସେସବୁକୁ ଅପେକ୍ଷା କରିଛନ୍ତି।
ଏହାପରେ କନ୍ଧମାଳର ରାଇକିଆ ଏବଂ ମୟୂରଭଞ୍ଜକୁ ନନ୍ଦୁରାମ ସୋରେନ ଏବଂ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ମରଶରୀରକୁ ନିଆଯିବ।
ଭୁବନେଶ୍ୱରରେ ପହଞ୍ଚିଛି।
ଏବଂ କିଛି ସମୟ ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ସମସ୍ତେ